ଭୟଙ୍କର ଶବ୍ଦରେ ଥରିଲା ତିନି ଜିଲ୍ଲା। ଭଦ୍ରକ, ଯାଜପୁର, କେନ୍ଦୁଝର, ଆନନ୍ଦପୁରରେ ବିସ୍ଫୋରଣ ଭଳି ଶବ୍ଦ କଲା ଭୟଭୀତ। 10 ମିନିଟ୍ ବ୍ୟବଧାନରେ ଦୁଇଥର ଶୁଭିଲା ପ୍ରଚଣ୍ଡ ଶବ୍ଦ। ପୂର୍ବାହ୍ନ 11ଟାରେ ଭୟରେ ଘରୁ ବାହାରି ଆସିଲେ ଲୋକେ। କେଉଁ କାରଣରୁ ହେଲା ଶବ୍ଦ ହୋଇନି ସ୍ପଷ୍ଟ। ଯାଜପୁର କୋରାଇ ଥାନା ଧନେଶ୍ୱର ଛକରେ ଭୟାବହ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ କବାଡ଼ିଆ ଗୋଦାମ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆୟତ୍ତ ପାଇଁ ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି ଦୁଇଟି ଦମକଳ ବାହିନୀ। ଜଣେ କର୍ମଚାରୀ ଆହତ। ତେଜିଲା ଧାନର ଏମ୍ଏସ୍ପି ବୃଦ୍ଧି ଦାବି। ଚାଷୀଙ୍କ ହକ୍ ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ ଗାନ୍ଧୀ ଛକରେ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିକ୍ଷୋଭ। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି। 2018ରେ ବିଧାନସଭାରେ ଗୃହୀତ ହୋଇଥିଲା ସର୍ବସମ୍ମତ ପ୍ରସ୍ତାବ। କାହିଁକି ଶୁଣୁନି କେନ୍ଦ୍ର, ତେଜୁଛି ପ୍ରତିବାଦ। ନକଲି ସାର୍ଟିଫିକେଟ୍ ଦେଇ ବୋର୍ଡ କର୍ମଚାରୀ ଗିରଫ। ସୁଇପର ସୁପରଭାଇଜର ଭ୍ରମର ବରନାୟକଙ୍କୁ ବାନ୍ଧିଲା ମଙ୍ଗଳାବାଗ ପୋଲିସ। କେନ୍ଦୁଝରର ଜଣେ ବ୍ୟକ୍ତିଙ୍କୁ ବିକିଥିଲେ ନକଲି ସାର୍ଟିଫିକେଟ୍। ତଦନ୍ତ ପାଇଁ ବୋର୍ଡର ଚିଠି। ଏକାଧିକ ଲୋକଙ୍କୁ ଠକିଥିବା ସନ୍ଦେହ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ତଦନ୍ତ। ପାଖଉଛି ତାରିଖ, ଜମୁଛି ପ୍ରଚାର। ପଦମପୁର ଉପନିର୍ବାଚନ ପାଇଁ କ୍ୟାମ୍ପେନ୍ରେ କମ୍ପୁଛି ଗଳିକନ୍ଦିରୁ ସହର। ସମାବେଶ କରି ସମର୍ଥନ ସାଉଣ୍ଟୁଛି ବିଜେଡି ପ୍ରାର୍ଥୀ ବର୍ଷା ସିଂ। ସମର୍ଥନ ସାଉଣ୍ଟୁଛନ୍ତି ନେତା ମନ୍ତ୍ରୀଙ୍କ ରଣହୁଙ୍କାର। ଜନତାଙ୍କ ଭରସା ଜିତିବାକୁ ତିନି ରାଜନୈତିକ ଦଳର ପ୍ରତିଯୋଗିତା। ଚିଠି, ଚାଟ୍, ଅଫତାବର ନୋଟବୁକ୍। ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ଲିଡ୍। ପୂର୍ବରୁ ଗର୍ଲଫ୍ରେଣ୍ଡକୁ ଖଣ୍ଡ ଖଣ୍ଡ କରି କାଟିବାକୁ ଧମକ ଦେଇଥିଲା ସୈତାନ। 2020 ନଭେମ୍ବର 23ରେ ମୁମ୍ବାଇରେ ଅଭିଯୋଗ କରିଥିଲେ ଶ୍ରଦ୍ଧା। ସେପଟେ ଆଜି ଅଫତାବର ହେବ ପଲିଗ୍ରାଫ ଟେଷ୍ଟ। IT ସେକ୍ଟରରେ ଲେ ଅଫ୍ ଟ୍ରେଣ୍ଡ। ଟ୍ୱିଟର, ଆମାଜନ ପରେ କର୍ମଚାରୀ ଛଟେଇ କରିବ ଗୁଗଲ। 6% କର୍ମଚାରୀ ଛଟେଇ ପାଇଁ ଯୋଜନା। ନୈରାଶ୍ୟଜନକ ପ୍ରଦର୍ଶନ ଆଳରେ ହେବ ଛଟେଇ। ଖର୍ଚ୍ଚ କାଟ ପାଇଁ ଛଟେଇ ହେବେ 10,000 ଟେକ୍ ଜିଆଣ୍ଟ। ପ୍ରଦର୍ଶନ ଆଧାରରେ ପ୍ରସ୍ତୁତ ହେବ ଏମ୍ପ୍ଲୟି ରାଙ୍କିଂ।